ବିଜୟର ଖାତା ଖୋଲିଲା ସନରାଇଜର୍ସ ହାଇଦ୍ରାବାଦ। ହାଇଦ୍ରାବାଦର କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଦମଦାର ବିଜୟ ହାସଲ କରିଛି। ଇଡେନ୍ ଗାର୍ଡେନରେ ଅନୁଷ୍ଠିତ ଏହି ହାଇ ସ୍କୋରିଂ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ 20 ଓଭରରେ 8 ୱିକେଟ୍ ହରାଇ 226 ରନ୍ କରିଥିଲା। ଏହାର ଜବାବରେ କୋଲକାତା ନାଇଟ୍ ରାଇଡର୍ସ 161 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଲଗାତାର ଦ୍ୱିତୀୟ ପରାଜୟ ସାମ୍ନା କରିଛି କୋଲକାତା ନାଇଟ୍ ରାଇଡର୍ସ। ଟସ୍ ହାରି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ସନରାଇଜର୍ସ ହାଇଦ୍ରାବାଦର ଅଭିଷେକ ଶର୍ମା ଏବଂ ଟ୍ରାଭିସ୍ ହେଡ୍ଙ୍କ ଆରମ୍ଭରୁ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଅଭିଷେକ 21 ବଲ୍ରୁ 48 ରନ୍, ଟ୍ରାଭିସ୍ ହେଡ୍ 21 ବଲ୍ରୁ 46 ରନ୍ କରିଥିଲେ। Nitish Kumar Reddy man of the match ହୋଇଥିଲେ। ସେପଟେ ଆଜି ସାମ୍ନାସାମ୍ନି ହେବେ ଚେନ୍ନାଇ ସୁପର କିଙ୍ଗସ୍ ବନାମ କିଙ୍ଗସ୍ ପଞ୍ଜାବ। ସେପଟେ ଆଜି ସାମ୍ନାସାମ୍ନି ହେବେ Chennai Super Kings versus Kings 11 Punjab. ଆଜି ଜୋରଦାର ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ମଧ୍ୟ ଦେଖିବାକୁ ମିଳିବ। ବିଜୟର ଖାତା ଖୋଲିଲା ସନରାଇଜର୍ସ ହାଇଦ୍ରାବାଦ। ହାଇଦ୍ରାବାଦର କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଦମଦାର ବିଜୟ ହାସଲ କରିଛି। ଇଡେନ୍ ଗାର୍ଡେନରେ ଅନୁଷ୍ଠିତ ଏହି ହାଇ ସ୍କୋରିଂ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ 20 ଓଭରରେ 8 ୱିକେଟ୍ ହରାଇ 226 ରନ୍ କରିଥିଲା। ଏହାର ଜବାବରେ କୋଲକାତା ନାଇଟ୍ ରାଇଡର୍ସ 161 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଲଗାତାର ଦ୍ୱିତୀୟ ପରାଜୟ ସାମ୍ନା କରିଛି କୋଲକାତା ନାଇଟ୍ ରାଇଡର୍ସ। ଟସ୍ ହାରି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ସନରାଇଜର୍ସ ହାଇଦ୍ରାବାଦର ଅଭିଷେକ ଶର୍ମା ଏବଂ ଟ୍ରାଭିସ୍ ହେଡ୍ଙ୍କ ଆରମ୍ଭରୁ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଅଭିଷେକ 21 ବଲ୍ରୁ 48 ରନ୍, ଟ୍ରାଭିସ୍ ହେଡ୍ 21 ବଲ୍ରୁ 46 ରନ୍ କରିଥିଲେ। Nitish Kumar Reddy man of the match ହୋଇଥିଲେ। ସେପଟେ ଆଜି ସାମ୍ନାସାମ୍ନି ହେବେ ଚେନ୍ନାଇ ସୁପର କିଙ୍ଗସ୍ ବନାମ କିଙ୍ଗସ୍ ପଞ୍ଜାବ। ସେପଟେ ଆଜି ସାମ୍ନାସାମ୍ନି ହେବେ Chennai Super Kings versus Kings 11 Punjab. ଆଜି ଜୋରଦାର ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ମଧ୍ୟ ଦେଖିବାକୁ ମିଳିବ। ବିଜୟର ଖାତା ଖୋଲିଲା ସନରାଇଜର୍ସ ହାଇଦ୍ରାବାଦ। ହାଇଦ୍ରାବାଦର କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଦମଦାର ବିଜୟ ହାସଲ କରିଛି। ଇଡେନ୍ ଗାର୍ଡେନରେ ଅନୁଷ୍ଠିତ ଏହି ହାଇ ସ୍କୋରିଂ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ 20 ଓଭରରେ 8 ୱିକେଟ୍ ହରାଇ 226 ରନ୍ କରିଥିଲା। ଏହାର ଜବାବରେ କୋଲକାତା ନାଇଟ୍ ରାଇଡର୍ସ 161 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଲଗାତାର ଦ୍ୱିତୀୟ ପରାଜୟ ସାମ୍ନା କରିଛି କୋଲକାତା ନାଇଟ୍ ରାଇଡର୍ସ। ଟସ୍ ହାରି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ସନରାଇଜର୍ସ ହାଇଦ୍ରାବାଦର ଅଭିଷେକ ଶର୍ମା ଏବଂ ଟ୍ରାଭିସ୍ ହେଡ୍ଙ୍କ ଆରମ୍ଭରୁ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଅଭିଷେକ 21 ବଲ୍ରୁ 48 ରନ୍, ଟ୍ରାଭିସ୍ ହେଡ୍ 21 ବଲ୍ରୁ 46 ରନ୍ କରିଥିଲେ। Nitish Kumar Reddy man of the match ହୋଇଥିଲେ। ସେପଟେ ଆଜି ସାମ୍ନାସାମ୍ନି ହେବେ ଚେନ୍ନାଇ ସୁପର କିଙ୍ଗସ୍ ବନାମ କିଙ୍ଗସ୍ ପଞ୍ଜାବ। ସେପଟେ ଆଜି ସାମ୍ନାସାମ୍ନି ହେବେ Chennai Super Kings versus Kings 11 Punjab. ଆଜି ଜୋରଦାର ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ମଧ୍ୟ ଦେଖିବାକୁ ମିଳିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।